ଜୟ ଶ୍ରୀ ରାଧେକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡିଓରେ ଆମେ ସେପ୍ଟେମ୍ବର ମାସଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ରହିବ ତାହା ଦେଖିବା। ଏହା ସହିତ ସେପ୍ଟେମ୍ବର ମାସରେ ଧନୁ ରାଶିରେ ଗ୍ରହର ସ୍ଥିତି, ପାରିବାରିକ ଜୀବନ, ବିବାହ, ସ୍ୱାସ୍ଥ୍ୟ, ଚାକିରି ଓ କ୍ୟାରିୟର, ଆର୍ଥିକ ଓ ବ୍ୟବସାୟ ସ୍ଥିତି, ଛାତ୍ରଛାତ୍ରୀ ଓ ଶିକ୍ଷା ଆଦି ସମସ୍ତ କ୍ଷେତ୍ର ବିଷୟରେ ଜାଣିବା। ଏହା ସହିତ ଏହି ମାସର ଉପାୟ, ସମାଧାନ ତଥା ପ୍ରତିକାର ବିଷୟରେ ଜାଣିବା। ତେବେ ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ ଏହି ମାସ ଧନୁ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବହୁତ ଅନୁକୂଳ ହେବାର ସମ୍ଭାବନା ଅଛି। ତଥାପି ପାରିବାରିକ କ୍ଷେତ୍ରରେ ଟିକେ ସତର୍କ ରହିବାକୁ ପଡ଼ିବ। ଚତୁର୍ଥ ଘରେ ଶନି ଏବଂ ଦଶମ ଘରେ ମଙ୍ଗଳ ପାରିବାରିକ ଜୀବନରେ ସମସ୍ୟା ସୃଷ୍ଟି କରିପାରନ୍ତି। ତୃତୀୟ ଘରେ ରାହୁ ସାହସ ଏବଂ ସାହସ ବୃଦ୍ଧି କରିବ, ଯାତ୍ରାର ସମ୍ଭାବନା ରହିବ। ନବମ ଘରେ ସୂର୍ଯ୍ୟ, ବୁଧ, କେତୁଙ୍କ ଉପସ୍ଥିତି ଆପଣଙ୍କୁ ଲମ୍ବା ଯାତ୍ରା ଦେବ। ମାସର ଆରମ୍ଭରେ ଅଷ୍ଟମ ଘରେ ଶୁକ୍ର ଆପଣଙ୍କୁ ଗୁପ୍ତ ଭାବରେ ବିତାଇବ। ଚାକିରି କରିଥିବା ବ୍ୟକ୍ତିମାନେ ଭଲ କାମ କରିବା ପାଇଁ ପୁରସ୍କାର ପାଇବେ, କିନ୍ତୁ ଆପଣଙ୍କୁ କୌଣସି ପ୍ରକାରର ବିବାଦରୁ ଦୂରେଇ ରହିବାକୁ ପଡ଼ିବ। ବ୍ୟବସାୟୀମାନେ ପ୍ରଗତି ପାଇବେ। ସପ୍ତମ ଘରେ ବୃହସ୍ପତି ମହାରାଜ ବୈବାହିକ ସମ୍ପର୍କକୁ ମଧୁର କରିବାରେ ଆପଣଙ୍କୁ ନିରନ୍ତର ସାହାଯ୍ୟ କରିବେ। ପ୍ରେମ ସମ୍ପର୍କ ଆହୁରି ଗଭୀର ହେବ। ମାସର ଶେଷ ଭାଗ ଏଥିପାଇଁ ଅଧିକ ଅନୁକୂଳ ହେବାର ସମ୍ଭାବନା ଅଛି। ଏହି ମାସରେ ଆପଣଙ୍କୁ ଏକ ବଡ଼ ପଦବୀ ମିଳିପାରେ। ଛାତ୍ରମାନଙ୍କ ପାଇଁ ଏହା ଉତ୍ଥାନ ପତନରେ ପରିପୂର୍ଣ୍ଣ ସମୟ ହେବ। ପରିଚାଳନା ଅଧ୍ୟୟନ କରୁଥିବା ଛାତ୍ରମାନଙ୍କ ପାଇଁ ଏହା ଏକ ଭଲ ସମୟ ହେବ ଏବଂ ସେମାନେ ଶିକ୍ଷାରେ ଭଲ ଫଳାଫଳ ପାଇବେ। ବିଦେଶ ଯାତ୍ରା ପାଇଁ ଆପଣଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଏହି ସମୟ ମଧ୍ୟମ ହେବ। ଆପଣଙ୍କୁ ନିରନ୍ତର ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ବିସ୍ତାର କରି ଏହି ମାସରେ ପାରିବାରିକ ଜୀବନ ଧନୁ ରାଶି ବ୍ୟକ୍ତି ବିଶେଷ ପାଇଁ କେମିତି ରହିବ। ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ ଏହି ମାସ ପାରିବାରିକ ଜୀବନ ପାଇଁ ଉତ୍ଥାନ ପତନରେ ପରିପୂର୍ଣ୍ଣ ହେବାକୁ ଯାଉଛି। ପାରିବାରିକ ଜୀବନରେ ବିବାଦ ଏବଂ କଳହ ପରିସ୍ଥିତି ସୃଷ୍ଟି ହେବ। ପାରସ୍ପରିକ ସଦ୍ଭାବନା ଦୁର୍ବଳ ହେବ ଏବଂ ଘରେ ସମସ୍ୟା ସୃଷ୍ଟି ହେବ। ଆପଣଙ୍କ ପିତାମାତାଙ୍କୁ ସ୍ୱାସ୍ଥ୍ୟ ସମସ୍ୟା ଏବଂ ନିରର୍ଥକ ଝଗଡ଼ାର ସମ୍ମୁଖୀନ ହେବାକୁ ପଡ଼ିପାରେ। ତଥାପି ମାସ ସାରା ଆପଣଙ୍କ ରାଶି ଉପରେ ବୃହସ୍ପତି ମହାରାଜଙ୍କ ଦୃଷ୍ଟି ସହିତ ଆପଣ ଭଲ ବିଚକ୍ଷଣତା ଦେଖାଇବେ ଏବଂ ସଠିକ୍ ନିଷ୍ପତ୍ତି ନେବେ, ଯାହା ପରିବାରର ଉନ୍ନତି ପାଇଁ ହେବ। 13 ତାରିଖରୁ ମଙ୍ଗଳ ଏକାଦଶ ଘରେ ଗମନ କରିବ ଏବଂ ସେଠାରୁ ଆପଣଙ୍କ ଚତୁର୍ଥ ଘରେ ଦୃଷ୍ଟି ଦେବ, ଯାହା ଯୋଗୁଁ ଆପଣଙ୍କୁ ପୁଣି ପରିବାର ସମ୍ପର୍କ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, କାରଣ କିଛି ପରିବାର ସଦସ୍ୟ ଆପଣଙ୍କ ଠାରୁ ଦୂରେଇ ଯାଇପାରନ୍ତି। ପାରିବାରିକ ସମସ୍ୟା, ବିଶେଷ କରି ଟଙ୍କା ଏବଂ ସମ୍ପତ୍ତି ସମ୍ବନ୍ଧୀୟ ବିବାଦର ପରିସ୍ଥିତି ସୃଷ୍ଟି ହୋଇପାରେ। ଏହି ମାସରେ ଆପଣଙ୍କ ପିତାମାତାଙ୍କ ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ଦିଅନ୍ତୁ। ସେମାନଙ୍କୁ ଆପଣଙ୍କ ସାହାଯ୍ୟର ଆବଶ୍ୟକତା ପଡ଼ିପାରେ। ରାହୁ ତୃତୀୟ ଘରେ ରହିବେ। ଆପଣଙ୍କ ସାହସ ଏବଂ ସାହସ ବୃଦ୍ଧି ପାଇବ, ଯାହା ଯୋଗୁଁ ଆପଣ ଅନେକ କାମ କରିପାରିବେ। ଆପଣଙ୍କ ଭାଇ ଭଉଣୀମାନେ ଆପଣଙ୍କୁ ସମର୍ଥନ କରିବେ। ଚାଲନ୍ତୁ ଜାଣିବା ଏହି ମାସରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ରହିବ। ସେପ୍ଟେମ୍ବର ମାସିକ ରାଶିଫଳ ଅନୁସାରେ ଏହି ମାସ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଭଲ ରହିବାର ସମ୍ଭାବନା ଅଛି। ମାସର ଆରମ୍ଭରେ ଶୁକ୍ର ମହାରାଜ ଅଷ୍ଟମ ଘରେ ବସିବେ, ଯାହା ସୂଚିତ କରେ ଯେ ଯଦି ଆପଣ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ଅସାବଧାନ ହୁଅନ୍ତି ଏବଂ ଆପଣଙ୍କର ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟାକୁ ଅଣଦେଖା କରନ୍ତି, ତେବେ ସ୍ୱାସ୍ଥ୍ୟ ସମସ୍ୟା ଆପଣଙ୍କୁ ସର୍ବଦା ହଇରାଣ କରିବ। ଆପଣଙ୍କୁ ଆପଣଙ୍କର ଖାଦ୍ୟପେୟକୁ ମଧ୍ୟ ଠିକ୍ ରଖିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ଆପଣଙ୍କର ଖାଇବା ଅଭ୍ୟାସ ଏବଂ ଦିନଚର୍ଯ୍ୟାକୁ ସୁଗମ କରିବାକୁ ପଡ଼ିବ। ହାଲୁକା ଏବଂ ସହଜରେ ପାଚନଯୋଗ୍ୟ ଖାଦ୍ୟ ସ୍ୱାସ୍ଥ୍ୟକୁ ଭଲ କରିବ। ମାସର ଆରମ୍ଭରେ ସୂର୍ଯ୍ୟ, ବୁଧ ଏବଂ କେତୁ ନବମ ଘରେ ଏକାଠି ରହିବେ, ଯାହା ଯୋଗୁଁ ଆପଣଙ୍କୁ ସ୍ୱାସ୍ଥ୍ୟ ପ୍ରତି ଟିକିଏ ଧ୍ୟାନ ଦେବାକୁ ପଡ଼ିବ। ଶନି ମଧ୍ୟ ଚତୁର୍ଥ ଘରେ ଏବଂ ମଙ୍ଗଳ ଦଶମ ଘରେ ରହିବେ। ତେଣୁ ଆପଣ ଏହି ମାସରେ ହୃଦ ସମସ୍ୟା ପ୍ରତି ଧ୍ୟାନ ଦେବା ଉଚିତ ଏବଂ ଯେକୌଣସି ଛୋଟ ସମସ୍ୟାର ତୁରନ୍ତ ନିର୍ଣ୍ଣୟ କରିବା ପାଇଁ ପଦକ୍ଷେପ ନେବା ଉଚିତ। ଏହା ସହିତ ଆପଣଙ୍କର ଗଣ୍ଠି ଯନ୍ତ୍ରଣା ହୋଇପାରେ। ଧୀରେ ଧୀରେ ଏହି ସମସ୍ତ ସମସ୍ୟା ପ୍ରତି ସତର୍କ ରହିବା ଆପଣଙ୍କୁ ଉତ୍କୃଷ୍ଟ ସ୍ୱାସ୍ଥ୍ୟ ଆଡ଼କୁ ନେଇଯିବ। ଏହି ମାସରେ ଆପଣ ଜିମ୍ ଯିବା ଆରମ୍ଭ କରିପାରିବେ। ଯଦି ଆପଣ ନିଜକୁ ସୁସ୍ଥ କରିବାକୁ ଚାହାନ୍ତି, ତେବେ ଆପଣ ପ୍ରତିଦିନ ଧ୍ୟାନ ଏବଂ ପ୍ରାଣାୟାମ କରିବା ଉଚିତ। ବିଭିନ୍ନ ପ୍ରକାରର ଆସନ କରନ୍ତୁ, ଏହା ଆପଣଙ୍କୁ ଲାଭ ଦେବ ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ମଜବୁତ ହେବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତି ଉପରେ ନଜର ପକାଇବା, ତେବେ ଏହି ମାସ ଆପଣଙ୍କୁ ଆର୍ଥିକ ଲାଭ ପ୍ରଦାନ କରିପାରିବ। ମାସର ଆରମ୍ଭରେ ଶୁକ୍ର ମହାରାଜ ଅଷ୍ଟମ ଘରେ ବସିବେ, ଯାହା ଗୋଟିଏ ପଟେ ଆପଣଙ୍କର ଖର୍ଚ୍ଚ ବୃଦ୍ଧି କରିବ। ସେହିପରି କିଛି ଗୁପ୍ତ ଖର୍ଚ୍ଚ ମଧ୍ୟ ହେବ, ଯାହା ଆପଣ ଗୁପ୍ତ ଭାବରେ କରିବେ, କିନ୍ତୁ ଏହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଧ୍ୟ ଭଲ କରିବ। ଏହା ବ୍ୟତୀତ ଦ୍ୱିତୀୟ ଘରର କର୍ତ୍ତା ଶନି ମହାରାଜ ମାସ ସାରା ଚତୁର୍ଥ ଘରେ ବସି ରହିବେ, ଯାହା ଯୋଗୁଁ ଆପଣଙ୍କୁ ପାରିବାରିକ ସମ୍ପତ୍ତି ଏବଂ ଧନରୁ ଖୁସି ମିଳିବ। ରାହୁ ମହାରାଜ ତୃତୀୟ ଘରେ ବସି ଆପଣଙ୍କର ଶକ୍ତି ବୃଦ୍ଧି କରିବେ ଏବଂ ଏପରି ପରିସ୍ଥିତିରେ ଆପଣ କଠିନ ପରିଶ୍ରମ କରିବେ ଏବଂ ଆପଣଙ୍କର ଧନ ବୃଦ୍ଧି କରିବେ। ଏହାପରେ 13 ତାରିଖରୁ ମଙ୍ଗଳ ମହାରାଜ ଆପଣଙ୍କ ଏକାଦଶ ଘରେ ଯିବେ ଏବଂ ସେଠାରୁ ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତ କରିବାରେ ସହାୟକ ହେବ ଏବଂ ଆପଣଙ୍କର ଆୟ ବୃଦ୍ଧି କରିବ। ବୃହସ୍ପତି ମହାରାଜ ମାସ ସାରା ସପ୍ତମ ଘରେ ବସି ଆପଣଙ୍କର ପ୍ରଥମ ଘର ଏବଂ ତୃତୀୟ ଘରକୁ ଦେଖିବେ। ଏପରି ପରିସ୍ଥିତିରେ ଆପଣଙ୍କୁ ଆର୍ଥିକ ସମୃଦ୍ଧି ମିଳିବ ଏବଂ ଆପଣଙ୍କର ଆୟ ବୃଦ୍ଧି ହେବାର ସମ୍ଭାବନା ରହିବ। 15 ତାରିଖରୁ ବୁଧ ଦଶମ ଘରେ ଏବଂ 17 ତାରିଖରୁ ସୂର୍ଯ୍ୟ ଦଶମ ଘରେ ପ୍ରବେଶ କରିବା ଦ୍ୱାରା ଆପଣଙ୍କୁ କର୍ମକ୍ଷେତ୍ରରେ ପଦ ଏବଂ ପ୍ରତିଷ୍ଠାର ଲାଭ ମିଳିପାରେ, ଯାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତ କରିବ। 15 ତାରିଖରୁ ନବମ ଘରେ ପ୍ରବେଶ କରି ଶୁକ୍ର ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତ କରିବାରେ ମଧ୍ୟ ସାହାଯ୍ୟ କରିବେ। ଏହି ମାସରେ ଖର୍ଚ୍ଚର ବୋଝ ହ୍ରାସ ଏବଂ ଭଲ ଆୟ ହେତୁ ଆପଣଙ୍କ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ଚାଲନ୍ତୁ ଜାଣିବା ଏହି ମାସରେ କ୍ୟାରିୟର ଏବଂ ବ୍ୟବସାୟିକ ସ୍ଥିତି ଧନୁ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କେମିତି ରହିବ। କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସଟି ଠିକ୍ ରହିବାର ସମ୍ଭାବନା ଅଛି, କିନ୍ତୁ ମାସର ଆରମ୍ଭରେ ମଙ୍ଗଳ ମହାରାଜ ଦଶମ ଘରେ ରହିବେ ଏବଂ ଚତୁର୍ଥ ଘରେ ବସିଥିବା ଶନି ଦେବତାଙ୍କ ଉପରେ ନଜର ରଖିବେ, ଯାହା ଆପଣଙ୍କୁ କର୍ମକ୍ଷେତ୍ରରେ କୌଣସି ବିବାଦରେ ପକାଇପାରେ କିମ୍ବା ଆପଣ କାହା ସହିତ ଝଗଡ଼ା କରିପାରନ୍ତି। ଯଦି ଆପଣ ଏଥିରେ ଧ୍ୟାନ ଦେବେ, ତେବେ ଚାକିରିରେ ଆପଣଙ୍କର ସ୍ଥିତି ବହୁତ ମଜବୁତ ହେବ। ମଙ୍ଗଳ 13 ତାରିଖରୁ ଏକାଦଶ ଘରେ ଏବଂ ସୂର୍ଯ୍ୟ 17 ତାରିଖରୁ ଗମନ କରିବେ ଏବଂ ଏହା ପୂର୍ବରୁ 15 ତାରିଖରେ ବୁଧ ଆପଣଙ୍କ ଦଶମ ଘରେ ପ୍ରବେଶ କରିବେ। ଏପରି ପରିସ୍ଥିତିରେ ଆପଣଙ୍କୁ କର୍ମକ୍ଷେତ୍ରରେ ଆପଣଙ୍କ ଦକ୍ଷତାର ପୂର୍ଣ୍ଣ ପୁରସ୍କାର ମିଳିବ। ଆପଣ ପଦୋନ୍ନତି ପାଇପାରିବେ। ଆପଣଙ୍କୁ ଏକ ବଡ଼ ପଦବୀରେ ନିଯୁକ୍ତି ଦିଆଯାଇପାରେ। ଷଷ୍ଠ ଘରର ଅଧିପତି ଶୁକ୍ର ମହାରାଜ ମାସର ଆରମ୍ଭରେ ଅଷ୍ଟମ ଘରେ ରହି ଚାକିରିରେ କିଛି ସମସ୍ୟା ସୃଷ୍ଟି କରିବେ, କିନ୍ତୁ 15 ତାରିଖରୁ ନବମ ଘରେ ଆସିବା ଆପଣଙ୍କୁ ସଂଘର୍ଷ ପରେ ଭଲ ସଫଳତା ଦେବ। ବୃହସ୍ପତି ମହାରାଜ ସମ୍ପୂର୍ଣ୍ଣ ମାସ ପାଇଁ ସପ୍ତମ ଘରେ ରହିବେ ଏବଂ ସପ୍ତମ ଘରର କର୍ତ୍ତା ବୁଧ ମହାରାଜ 15 ତାରିଖ ପର୍ଯ୍ୟନ୍ତ ନବମ ଘରେ ଏବଂ ତାପରେ ଦଶମ ଘରେ ପ୍ରବେଶ କରିବେ, ଯାହା ଫଳରେ ବ୍ୟବସାୟୀମାନଙ୍କୁ ବିଶେଷ ଲାଭ ମିଳିବ। ବ୍ୟବସାୟରେ ଅଭିବୃଦ୍ଧି ହେବ। ଆପଣ ନିଜର ବ୍ୟବସାୟକୁ ମଧ୍ୟ ବିସ୍ତାର କରିପାରିବେ। କିଛି ନୂତନ ଲୋକଙ୍କ ସହିତ ସମ୍ପର୍କ ସ୍ଥାପନ କରି ଆପଣଙ୍କୁ ବ୍ୟବସାୟରେ ଉନ୍ନତି କରିବାର ଏକ ଭଲ ସୁଯୋଗ ମିଳିବ। ଯୋଗାଯୋଗ ଦକ୍ଷତା ମଧ୍ୟ ବ୍ୟବସାୟରେ ଭଲ ଅଭିବୃଦ୍ଧିର ସମ୍ଭାବନା ସୃଷ୍ଟି କରିବ। ଚାଲନ୍ତୁ ଜାଣିବା ଏହି ମାସର ପ୍ରେମ ଓ ବୈବାହିକ ଜୀବନ ବିଷୟରେ। ଏହି ମାସରେ ପ୍ରେମ ସମ୍ପର୍କରେ ଉତ୍ଥାନ ପତନ ଆସିବ। ଆପଣଙ୍କ ପ୍ରିୟଜନ ବାରମ୍ବାର କ୍ରୋଧ ଦେଖାଇବେ, ଯାହାକୁ ଆପଣ ପସନ୍ଦ କରିବେ ନାହିଁ ଏବଂ ଏହା ପରିସ୍ଥିତିକୁ ଆହୁରି ଖରାପ କରିବ। ଏହାପରେ 13 ତାରିଖରୁ ମଙ୍ଗଳ ଏକାଦଶ ଘରେ ବସି ପଞ୍ଚମ ଘରେ ଦେଖିବେ, ଯାହା ଏହି ପରିସ୍ଥିତିକୁ କିଛି ପରିମାଣରେ ହ୍ରାସ କରିବ। ଆପଣ ଏହି ଶକ୍ତିକୁ ସଠିକ ଦିଗରେ ବ୍ୟବହାର କରିବା ଉଚିତ ଏବଂ ଆପଣଙ୍କ ପ୍ରିୟଜନଙ୍କୁ ବୁଝାଇବା ଉଚିତ, ଯାହାଦ୍ୱାରା ପରିସ୍ଥିତି ନିୟନ୍ତ୍ରଣରେ ରହିବ। ବୈବାହିକ ଜାତ ବ୍ୟକ୍ତି ବିଶେଷ ପାଇଁ ବୃହସ୍ପତି ମହାରାଜ ମାସ ସାରା ସପ୍ତମ ଘରେ ବସି ରହିବେ ଏବଂ ଆପଣଙ୍କ ବୈବାହିକ ସମ୍ପର୍କକୁ ମଧୁର ରଖିବେ। ସେ ପାରସ୍ପରିକ ଦାୟିତ୍ୱ ପୂରଣ କରିବାରେ ସାହାଯ୍ୟ କରିବେ ଏବଂ ପରସ୍ପର ପ୍ରତି ସମ୍ମାନ ବୃଦ୍ଧି କରିବେ। ଦଶମ ଘରର ଭଗବାନ ବୁଧ ମହାରାଜ ମାସ ଆରମ୍ଭରେ ନବମ ଘରେ ରହିବେ, ଯାହା ଯୋଗୁଁ ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଦୀର୍ଘ ଯାତ୍ରାରେ ଯାଇପାରିବେ। ଆପଣ ଧାର୍ମିକ ଯାତ୍ରାରେ ମଧ୍ୟ ଯାଇପାରିବେ, ଏହାପରେ 15 ତାରିଖରୁ ସେ ଦଶମ ଘରେ ଆସିବେ ଏବଂ କର୍ମଜୀବୀ ଜୀବନସାଥୀଙ୍କୁ ଏହାର ଲାଭ ମିଳିବ। ଚାଲନ୍ତୁ ଜାଣିବା ଏହି ମାସରେ ଧନୁ ରାଶିର ଛାତ୍ରଛାତ୍ରୀଙ୍କ ବିଷୟରେ। ଉଚ୍ଚଶିକ୍ଷା ପାଇଁ ଉଦ୍ଦିଷ୍ଟ ଛାତ୍ରଛାତ୍ରୀମାନେ ନୂତନ ସୁଯୋଗ ପାଇପାରନ୍ତି। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଯୋଗ ଦେଉଥିବା ଛାତ୍ରଛାତ୍ରୀମାନଙ୍କୁ ଇଚ୍ଛିତ ଫଳାଫଳ ପାଇବା ପାଇଁ ନିୟମିତ ଅଭ୍ୟାସ ଏବଂ ଧ୍ୟାନ ଦେବା ଆବଶ୍ୟକ। ଏହି ମାସ ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା ଏବଂ ପରିଚାଳନା କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରଗତି ଆଣିବ। କେତେକ ସମୟରେ ଆଳସ୍ୟ କିମ୍ବା ଅନ୍ୟମନସ୍କତା ଯୋଗୁଁ ଅଧ୍ୟୟନ ବାଧାପ୍ରାପ୍ତ ହୋଇପାରେ, ତେଣୁ ଆତ୍ମଶୃଙ୍ଖଳା ଆବଶ୍ୟକ ହେବ। ଏହି ମାସରେ ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଶୁଭ ତାରିଖ ମାନେ ହେଲେ 3, 7, 12, 15, 21, 26, 30 ସେପ୍ଟେମ୍ବର ଏବଂ ଅଶୁଭ ତାରିଖ ମାନେ ହେଲେ 5, 9, 17, 22, 28 ସେପ୍ଟେମ୍ବର। ଏହି ମାସରେ ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଲେ ହଳଦିଆ, କମଳା, ହାଲୁକା ସବୁଜ ଏବଂ ଶୁଭ ସଂଖ୍ୟା ହେଲେ 3, 6 ଏବଂ 9। ଚାଲନ୍ତୁ ଜାଣିବା ଏହି ମାସରେ କ'ଣ ପ୍ରତିକାର କଲେ ଆପଣଙ୍କ ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ଆପଣ ଏହି ମାସରେ ବୃହସ୍ପତି ମହାରାଜଙ୍କ ବୀଜ ମନ୍ତ୍ର ଜପ କରିବା ଉଚିତ। ଏହା ସହିତ ଗୁରୁବାର ଦିନ କଦଳୀ ଏବଂ ପିପଲ ଗଛକୁ ଜଳ ଅର୍ପଣ କରନ୍ତୁ, କିନ୍ତୁ ପିପଲ ଗଛକୁ ସ୍ପର୍ଶ କରନ୍ତୁ ନାହିଁ। ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ ଏବଂ ଏକ ତମ୍ବା ପାତ୍ରରେ ସୂର୍ଯ୍ୟ ଦେବତାଙ୍କୁ ସିନ୍ଦୁର ମିଶ୍ରିତ ଜଳ ଅର୍ପଣ କରନ୍ତୁ ଏବଂ ଶ୍ରୀ ହନୁମାନଜୀଙ୍କୁ ପୂଜା କରନ୍ତୁ। ଏହି ପ୍ରତିକାର କଲେ ଆପଣଙ୍କ ପାଇଁ ସେପ୍ଟେମ୍ବର ମାସଟି ଅତ୍ୟନ୍ତ ଶୁଭ ରହିବ। ତେବେ ଏହା ଥିଲା ଧନୁ ରାଶିର ଏହି ମାସର ରାଶିଫଳ। ଯଦି ଆପଣଙ୍କୁ ଆମର ଭିଡିଓ ପସନ୍ଦ ଆସିଛି, ତେବେ ଏହାକୁ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରନ୍ତୁ, ଯାହାଦ୍ୱାରା ଏପରି ଜ୍ଞାନପୂର୍ଣ୍ଣ ଭିଡିଓ ଆପଣଙ୍କ ବନ୍ଧୁମାନଙ୍କ ପାଖରେ ପହଞ୍ଚି ପାରିବ। ଏମିତି ସବୁଦିନର ରାଶିଫଳ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସହ ଯୋଡ଼ି ଯାଆନ୍ତୁ। ଧନ୍ୟବାଦ।